ନମସ୍କାର, ମୋ ନାଁ ସ୍ମୃତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି କି ଦିଦି, କଲର୍ ପେନସିଲ୍ ଡ୍ରଇଂ କେମିତି କରୁଛ, କେଉଁ କଲର୍ ପେନସିଲ୍ ୟୁଜ୍ କରୁଛ? ତ ମୁଁ ଆଜି ମୋର ଦୁଇଟାଙ୍କ କଲର୍ ପେନସିଲ୍ ଦେଖେଇବି। ତ ତା ଭିତରୁ ଆପଣଙ୍କୁ ଗୋଟେ ହେଲା ବ୍ରୁଷ୍ଟର ଆଉ ଗୋଟେ ଡମ୍ସ, ମାନେ ତା ଭିତରୁ କେଉଁଟା ସବୁଠୁ ଭଲ ସେଟା ବି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଆହୁରି ବି କୋଶ୍ଚିନ୍ କରନ୍ତି କିମ୍ବା ନମ୍ବରରେ ମେସେଜ୍ କରିଛନ୍ତି କି ଦିଦି, ମୋତେ ଟିକେ ଡ୍ରଇଂ ଶିଖେଇ ଦିଅନ୍ତୁ, ଦିଦି ଏଇଟା କେମିତି ହେଲା ଟିକେ କୁହନ୍ତୁ। ତ ସେମିତି ତ ମୁଁ ଡ୍ରଇଂ କାହାକୁ ଶିଖାଏନି, ମୁଁ ନିଜେ ଶିଖିଛି, ମାନେ ମୁଁ ନିଜେ ପ୍ରାକ୍ଟିସ୍ କରି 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 ଶିଖିଛି। ଆପଣ ବି ପ୍ରାକ୍ଟିସ୍ କରନ୍ତୁ, ଧୀରେ ଧୀରେ ହେଇଯିବ। ମୋତେ ଟାଇମ୍ ମିଳିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ମାନେ ସେୟାର କରିବି କେମିତି କ'ଣ ଡ୍ରଇଂ କରାଯାଏ। ମୁଁ ବି ସେମିତି ମାନେ ନିଜେ ହିଁ ଡ୍ରଇଂ ଶିଖିଛି, ମୋତେ କେହି ଶିଖେଇ ନାହାନ୍ତି। ବାସ୍ ପ୍ରାକ୍ଟିସ୍ କଲେ ସବୁକିଛି ସମ୍ଭବ ହେଇପାରିବ। ଆପଣମାନେ ଯଦି daily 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 practice କରିବେ, ତାପରେ ଦେଖିବେ ଆପଣମାନେ ଧୀରେ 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 ପୁରା ମାନେ ସେମ୍ ଟୁ ସେମ୍ ଡ୍ରଇଂ ଆପଣମାନେ କରିପାରିବେ।
ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏଇଟା ହେଲା ବ୍ରୁଷ୍ଟରର କଲର୍ ପେନସିଲ୍, ଯେଉଁଟାକି ମୋତେ 900 ଭିତରେ ପଡ଼ିଯାଇଥିଲା। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ ଦରକାର ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଅର୍ଡ଼ର କରିପାରିବେ। ଏଇଠି ଟୋଟାଲି ମାନେ 24ଟା ଆମର ସେଟ୍ସ ଅଛି, ମାନେ ଏଇଟା ପୁରା ସ୍କିନ୍ ଟୋନ୍ କଲର୍ ଆଉ ଅଲଗା କଲର୍ ବି ଅଛି। ତ ମୁଁ ଏଇଠି ପୁରା ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ ଏଇଠି ସ୍କିନ୍ ଟୋନ୍ କଲର୍ ପାଇଁ କୋଉ କୋଉ ମାନେ କଲର୍ ମୁଁ ସବୁ ୟୁଜ୍ କରେ। ନର୍ମାଲ ମୁଁ ଏଇଠି ମାନେ ସ୍କିନ୍ ଟୋନ୍ କଲର୍ ପାଇଁ ମୁଁ ଏଇଠି ପିଙ୍କ କଲର୍, ଦେନ୍ ଏଠି ସ୍କିନ୍ ଟୋନ୍ କଲର୍, ତାପରେ ବ୍ରାଉନ୍ର ଡିପ୍ଟା ଆଉ ଲାଇଟ୍ ବ୍ରାଉନ୍ଟା ବି ୟୁଜ୍ କରେ। ତ ଆମର ଏଠି ବ୍ଲେଣ୍ଡିଂ ପାଇଁ ମୁଁ ଏଠି ହ୍ୱାଇଟ୍ର ବୁଷ୍ଟର ପେନସିଲ୍ଟା ବି ୟୁଜ୍ କରେ, ଯେଉଁଟାକି ଆମର ମାନେ ବହୁତ ସ୍ମୁଥ୍ ମାନେ ବ୍ଲେଣ୍ଡିଂ ହୁଏ। ସେଟା ବି ମୁଁ ଆପଣମାନଙ୍କୁ ବ୍ଲେଣ୍ଡିଂ କରିକି ଦେଖେଇଦେବି କେମିତି କ'ଣ ମୁଁ ଏଇଟା ୟୁଜ୍ କରେ। ତ ଏଠି ମୋର ଯେହେତୁ ମାନେ ସରିଯାଇଥିଲା ହ୍ୱାଇଟ୍ର ବୁଷ୍ଟର ପେନସିଲ୍ଟା, ତ ମୁଁ ଆଉ ଗୋଟେ ଅନଲାଇନ୍ରେ ମଗେଇଥିଲି। ତ ଏଇଟା ଆମର ବ୍ଲାକ୍ ଆଉ ହ୍ୱାଇଟ୍ର ଆମର ତିନି ତିନିଟା ମାନେ 6ଟା ଆସିଥିଲା, ଯେଉଁଟାକି ମୋତେ ସେଇ 200 250 ଭିତରେ ପଡ଼ିଯାଇଥିଲା। ମୁଁ ଏଟାରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ସେଟା ଅର୍ଡ଼ର କରିପାରିବେ ଚାହିଁଲେ। ତାପରେ ମୁଁ ଏଠି ଆଉ ଗୋଟେ କଲର୍ ପେନସିଲ୍ ୟୁଜ୍ କରେ, ଯେଉଁଟାକି ଆମର ମାନେ ଡମ୍ସ କଲର୍ ପେନସିଲ୍, ଯେଉଁଟାକି ଆମକୁ ଅନଲାଇନରେ 200 250 ଭିତରେ ଆଭେଲେବୁଲ୍ ମାନେ ମିଳିଯିବ। ତ ସେଇଟା ମୁଁ ୟୁଜ୍ କରେ। ତ ଏଥିରେ ବି ଆମର ଅଛି ମାନେ 24ଟା ସେଟ୍ସ ଅଛି, ଯେଉଁଟାକି ମାନେ ସ୍କିନ୍ ଟୋନ୍ କଲର୍ ଏତେ ନାହିଁ, କିନ୍ତୁ ଆମେ ସେଇଠୁ ବାଛିକି ହିଁ ସ୍କିନ୍ ଟୋନ୍ କଲର୍ ବନେଇ ପାରିବା। ତ ସ୍କିନ୍ ଟୋନ୍ କଲର୍ ପାଇଁ ମୁଁ ଏଠି 4-5ଟା ସ୍କିନ୍ ଟୋନ୍ର କଲର୍ ୟୁଜ୍ କରେ।
ମୁଁ ଆପଣଙ୍କୁ ଗୋଟେ ପେପରରେ ଏଇଟା ଟୋଟାଲି ମାନେ କହିଦେବି କେମିତି ମୁଁ ସ୍କିନ୍ ଟୋନ୍ ପେନସିଲ୍ ୟୁଜ୍ କରେ ଆଉ କେମିତି ବ୍ଲେଣ୍ଡିଂ କରେ। ସେଥିପାଇଁ ମୁଁ ଫାଷ୍ଟ ଏଠି ଗୋଟେ ପେପର୍ ନେଲି। ପେପରରେ ଫାଷ୍ଟ ମୁଁ ଏଠି ସ୍କିନ୍ ଟୋନ୍ ପେନସିଲ୍ଟାକୁ ମାନେ ପୁରା ହାଲକା ପ୍ରେସରରେ ମାନେ ଦେବେ। ତାପରେ ଦେଖିବେ ତା ଉପରେ ହ୍ୱାଇଟ୍ ପେନସିଲ୍ରେ ବ୍ଲେଣ୍ଡିଂ କରିବେ, କେତେ ସ୍ମୁଥଲି ବ୍ଲେଣ୍ଡିଂ ହେଇଯିବ। ତାପରେ ମୁଁ ଏଇଠି ଡମ୍ସର କଲର୍ ପେନସିଲ୍ ୟୁଜ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ମୁଁ ବ୍ଲେଣ୍ଡିଂ କରେ। ତ ମୁଁ ଏଇଠି ଫାଷ୍ଟ ବ୍ରାଉନ୍ କଲର୍ ପେପରରେ ଦେଇଦେଲି। ତାପରେ ମୁଁ ଆକୁ ବ୍ଲେଣ୍ଡିଂ କରିବି ହ୍ୱାଇଟ୍ ପେନସିଲ୍ରେ। ତ ଦେଖିବେ ଏଇଟା ମାନେ ବ୍ଲେଣ୍ଡିଂ ହେବ, କିନ୍ତୁ ଟିକେ ରଫ୍ ରହିବ ଆମର, କିନ୍ତୁ ଚଳିବ। ଆପଣମାନେ ବି ଯଦି କରିବାକୁ ଚାହିଁବେ ଏଥିରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଅର୍ଡ଼ର ଡ୍ରଇଂ ପାଇଁ ଆମର ଏ ପେନସିଲ୍ ନୁହେଁ, ଆମର ବ୍ରୁଷ୍ଟର ପେନସିଲ୍ ହିଁ ଠିକ୍।
ତ ବ୍ରୁଷ୍ଟର ଆଉ ଡମ୍ସ କଲର୍ ପେନସିଲ୍ ଆପଣମାନଙ୍କୁ ମୁଁ କେମିତି କ'ଣ ୟୁଜ୍ କରେ ସେଇଟା ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଆମର ଡମ୍ସ କଲର୍ ପେନସିଲ୍ଟା ମାନେ ଏତେ ମାନେ ଭଲସେ ବ୍ଲେଣ୍ଡିଂ ହୁଏନି, କିନ୍ତୁ ଏଇଟା ମୁଁ ୟୁଜ୍ କରେ, ନିଜ ପାଇଁ ୟୁଜ୍ କରେ। ଆଉ ଯଦି ବା ମୁଁ ଅର୍ଡ଼ର ଡ୍ରଇଂ କିଛି କରେ, ମୁଁ ଏଇ ମାନେ ବ୍ରୁଷ୍ଟର କଲର୍ ପେନସିଲ୍ଟା ୟୁଜ୍ କରେ, ଯେଉଁଟାକି ଆମର ମାନେ ବହୁତ ସ୍ମୁଥଲି ବ୍ଲେଣ୍ଡିଂ ହେଇଯାଏ ଆଉ ମୋତେ ଏଇ କଲର୍ଟା ବହୁତ ହିଁ ଭଲ ଲାଗେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, ରହୁଛି, ଜୟ ଜଗନ୍ନାଥ।